In one hairstyler.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆଜି ଦିନଟି ଆମମାନଙ୍କ ପାଇଁ ବହୁତ ବଢ଼ିଆ ଦିନ, ବହୁତ ଶୁଭ ଦିନ। ଆଉ ଏଇ ଦିନଟି ସମସ୍ତେ ଅପେକ୍ଷା କରିଥିଲେ ଆମ ପୂର୍ବପୁରୁଷମାନେ କେବେ ସେମାନେ ଏଇ ଦିନଟାକୁ ସେଲିବ୍ରେଟ୍ କରିବେ। ବାକି ସେମାନେ ନାହାନ୍ତି, ଆମେ ସେମାନଙ୍କ ପାଇଁ ଅଛେ। ସେମାନେ ଆମକୁ ଛାଡ଼ି ଯାଇଛନ୍ତି। ଆମେ କେମିତି ସ୍ୱାଧୀନ ସନ୍ତାନ, ସ୍ୱାଧୀନ ଦେଶର ସନ୍ତାନ ନିଜକୁ କହିପାରିବା? ଆଉ ସେମାନଙ୍କ ବଳିଦାନ ପାଇଁ ଆମେ ଆଜି ଗୋଟେ ସ୍ୱାଧୀନ ଦେଶରେ ରହିପାରୁଛେ, ପରାଧୀନ ନାହିଁ, କାହା ଅଣ୍ଡରରେ ନାହିଁ, କିଏ କ'ଣ ଆମକୁ, ଆମ ଇଚ୍ଛାରେ ଆମେ ବଞ୍ଚିପାରୁଛେ, ନିଜ ଇଚ୍ଛାରେ ନିଜ ଜୀବନଯାପନ କରିପାରୁଛେ, କେବଳ ସେଇମାନଙ୍କ ବଳିଦାନ ପାଇଁ। ଭଗତ ସିଂ ହୁଅନ୍ତୁ, ଜୟରାଜ ଗୁରୁ ହୁଅନ୍ତୁ, ଝାନ୍ସୀ ରାଣୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯଦି ସିଏ ନଥାନ୍ତେ, ଆମ ଏତେ ବଡ଼ ଯେଉଁ ଦେଶ ଆମେ କହୁଛେ, ଗର୍ବ ଅନୁଭବ କରୁଛେ, ହୁଏତ ଖଣ୍ଡ ବିଖଣ୍ଡିତ ହେଇଯାଇଥାନ୍ତା। ସୁଭାଷ ଚନ୍ଦ୍ର ବୋଷ ଯଦି ମାନେ ସେ ସମୟରେ ଥାନ୍ତେ, ଦେଶ ସ୍ୱାଧୀନ ଟାଇମ୍ରେ ଭାରତ ପାକିସ୍ତାନ କେବେ ଏମିତି ଦୁଇଟା ଦେଶ ହେଇନଥାନ୍ତା। କାହିଁକିନା ମହମ୍ମଦ ଅଲି ଜିନ୍ନା ସୁଭାଷ ଚନ୍ଦ୍ର ବୋଷକୁ ବହୁତ ମାନୁଥିଲେ ଆଉ ସେ ଚାହୁଁଥିଲେ ତାଙ୍କ ଅଣ୍ଡରରେ ରହିକି ସେ ଯଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତି, ସେ ତାଙ୍କ ସହିତ ମିଶିକି କାମ କରିବେ। ଆଉ ଜୟରାଜ ଗୁରୁଙ୍କ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ, ତାଙ୍କୁ କେଉଁ ଭଳି ଭାବରେ ହତ୍ୟା କରାଯାଇଥିଲା, କେଉଁ ବରଗଛରେ ବାନ୍ଧି ଦୁଇ ହାତ ଦୁଇ ଗୋଡ଼କୁ ବାନ୍ଧି ଚିରି ଦିଆଯାଇଥିଲା। ତାଠୁ ମାନେ ସେ ମୋତେ ଇଂରେଜମାନଙ୍କୁ ସେ ସମୟରେ ଭାବୁଛି କେତେ ସେମାନେ ଥିଲେ, ମାନେ ମଣିଷର ମଣିଷତ୍ୱ ସେମାନଙ୍କ ପାଖେ ନଥିଲା। ତ ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କିଛି କିଛି ରେସିପି ଆଜି ଆପଣମାନଙ୍କ ସହିତ ଗୋଟେ ସେୟାର କରିଛି। ଆଉ ଆଜି ପ୍ରଥମେ ସେଠି କାନ୍ଦିବା ଷ୍ଟାର୍ଟ କଲାଣି, ତାକୁ ବୁଝିବା ପାଇଁ ପଡ଼ିବ। କ'ଣ ହେଲା ଧନ, କାହିଁ କାନ୍ଦୁଛୁ? ବ୍ଲଗ୍ ଷ୍ଟାର୍ଟ କରିଦେବୁନି? ହଁ, ତ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଆଜି ପ୍ରଥମେଶର ବି କ'ଣ ସିଏ ମାନେ ତାର ବି ମୁଁ କହିଲି ବାନ୍ତି କରିଦେଲା। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିହାତି ଭାବରେ ଆମର ଡେଲି ଲାଇଫ୍ ଆମେ କ'ଣ କରୁଛୁ ଦିନ ଭରିରେ। ମୁଁ ତ ସବୁ ଦିନ ସାରାର ବ୍ଲଗ୍ ପକାଇ ପାରୁନି, ଦିନଠୁ ରାତି ଯାଏଁ ମୁଁ କେବେ ଗୋଟେ କରିବି। ମୋର ଡେଲି ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରି ପୁରା ଦିନରୁ ରାତି ଯାଏଁ। ତ ଏବେ ଧୀରେ ଧୀରେ ମୁଁ ବ୍ଲଗ୍ ଆଉ ରେସିପି ବି ସେୟାର କରୁଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଛୋଟ ଛୁଆ ଘରେ ରଖିକି କାମ କରିବା, ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ କଷ୍ଟ, କିନ୍ତୁ ଧୀରେ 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 ସବୁ ଜିନିଷଟା ହୁଏ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହୁଏନି। ତ ଆମେ ଚାଲିଲୁ ଏବେ ଟିକେ, ଆମେ ମା ପୁଅ ବସି ଟିଭି ଦେଖିବୁ। ତାର ସେ କାର୍ଟୁନ୍ ଦେଖିବ, ମୁଁ ବସି ମୁଁ ବି ତା ସହିତ କାର୍ଟୁନ୍, ମୋତେ ବି କାର୍ଟୁନ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନେ ଆମ ବ୍ଲଗ୍ ଦେଖନ୍ତୁ ଆଉ ବ୍ଲଗ୍ ଦେଖି ଆପଣମାନଙ୍କ ମତାମତ ଦେବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। କାଲି ମୁଁ ମାନେ ସବୁ ସେଟିଂ କରିକି ରଖୁଥିଲି, ବାକି ମୋତେ ଠିକ୍ଠାକ୍ ଲାଗିଲାନି, କାହିଁକିନା ମସଲା ଫସଲା ମୁଁ ରଖିଲି, ପୁଣି ଆଉ ପୁଣି ଆଜି ଆଉ ଥରେ ରଖୁଛି, ମାନେ ସକାଳୁ ସକାଳୁ ପୁଣି ଗୋଟେ ମୋତେ ଏକା ବେଳକେ ସଜାଡ଼ି ଥାକ ଫାକ ସଜାଡ଼ିବା ବହୁତ ଅସୁବିଧା ହେଉଛି। କାଲି ଏମିତି ରଖିଦେଇ, ମାନେ ସେ ଯେତେବେଳେ ଆସିକି ସବୁ ପୋଛା ପୋଛି କରିଦେଇକି ଗଲା, ମୁଁ ସବୁ ସଜାଡ଼ିଥିଲି, ବାକି ମୋତେ ଠିକ୍ ଲାଗିଲାନି, ଭଲସେ ସଜାଡ଼ିଛି। ପୁଣି ସକାଳୁ ପୁଣି ସଜାଡ଼ୁଛି। ଆଉ ଏଠି ମିସିରି, ମୋତେ ମିସିରି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଘରେ ଏମିତିରେ ଆମର ଯେଉଁ ନନାଙ୍କୁ ସବୁବେଳେ କହିବି, ଯେତେବେଳେ ଘରେ ସ୍କୁଲରେ ପଢ଼ିଲା ବେଳେ ନନାଙ୍କୁ ସବୁବେଳେ କହିବି, ନନା ମିସିରି ପୂଜା କରେ, ଯେଉଁ ଛୋଟ ଛୋଟ ଦାନା ମିସିରି ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ମିସିରିର ବାସ୍ନାଟା ମୋତେ ଭଲ ଲାଗେ, ମିସିରି ପାଣି ପିଇବା ପାଇଁ ମଧ୍ୟ। ଏଠି ସବୁ ମସଲାକୁ ମୁଁ ସବୁ ସାଇଜ୍ କି ରଖିଦେଉଛି, ମାନେ ଯେଉଁ ଜାଗାରେ ମସଲା ରହିବା କଥା, ଯେଉଁ ଜାଗାରେ ଶୁଖା ମସଲା ରହିବା କଥା, ଲୁଣ ଯେଉଁ ଜାଗାରେ ରହିବା କଥା, ଚିନି, ଚା ପତି ସବୁ ଅଲଗା ଅଲଗା କରି ରଖିଦେଉଛି। ଆଉ ସେ ଭାଇନାଙ୍କୁ ବି କହିବି, ମୁଁ କହିବି ତୁମେ ଯେଉଁ ଜାଗାରେ ଯେଉଁ ଜିନିଷ ନେବ ସେଇଠି ରଖିବ, ଜମା ଏପଟ ସେପଟ କରିବନି। ଏପଟ ସେପଟ କଲେ ମୋତେ ହିଁ ଅସୁବିଧା ହେଉଛି। ଥରେ ରଖିଦେଉଛି, ଯଦି ଆଡ଼େ ସାଡ଼େ ପୁଣି ଜିନିଷ ହେଲା, ମୋତେ ହିଁ ସବୁ ସାଇଜ୍ କି ରଖିବାକୁ ପଡ଼ିବ। ଆଉ ଏଠି ଯେଉଁ ଧନିଆ ଗୁଣ୍ଡ ଟିକେ ନା ଜରିରେ ଥିଲା, ମୁଁ କହିଲି କାହିଁ ରଖି ଅଳିଆ କରି, ତାକୁ ଡବାରେ ପୁରେଇ ଦେଉଛି। ଆଉ ଏଇ ଯେଉଁ ଆଉ କିଛି ଅଦରକାରୀ ଥିଲା ଜିନିଷପତ୍ର ସବୁ, ସେଇ ଯେଉଁ ଆଚାର ଡବା ଏଇସବୁ ଗୁଡ଼ା ସବୁ ଫୋପାଡ଼ି ଦେବି। ଅଯଥା କିଛି ମୋ ବେଶୀ ବହୁତ ଡବା ହେଇଯାଉଛି, ରଖିବା ବି ଆବଶ୍ୟକ ନାହିଁ। ଆଉ ବହୁତ ନୂଆ ଡବା ବି ମୁଁ ଖୋଲିନି, ସବୁ ଉପରେ ରଖିଦେଇଛି। ବଢ଼ିଆ ବଢ଼ିଆ ଡବା, ମୁଁ କହିଲି କିଛି ଦରକାର ନାହିଁ। ଯେବେ ଆଉ କିଚେନ୍ଟା ବହୁତ ମାନେ କବର୍ଡ଼ରେ ଜାଗା ହିଁ ହେଉନି ନା, ମୁଁ କାହିଁକି କହିଲି ଅଯଥା କାହିଁ କାଢ଼ିବି, ଯେତେବେଳେ ଦରକାର ହେବ ସେତେବେଳେ ହିଁ କାଢ଼ିବି।
ଆଉ ଏଇଟା ସବୁ ସଫା କରିବାକୁ ପଡ଼ିବ। ଏଇ ଯେଉଁ ବଟଲ୍ ଗୁଡ଼ାକର ଅଛି, ମୁଁ ସେଗୁଡ଼ା ସବୁ ଫୋପାଡ଼ି ଦେଉଛି। କେଉଁଥିରେ କଫି ଅଛି, କେଉଁଥିରେ ଆଚାର ଅଛି, ଆଉ ଅଧା ଅଧା ଆଚାର ଅଛି। ଆଚାର ତ ମୁଁ ଆମର ଥୁଆ ହେଇଛି ବହୁତ ସାରା, ଆମେ ଖାଉ ବି ନାହୁଁ। ମୁଁ ଟିକେ ଟିକେ ଯାହା ଖାଉଛି, ବେଳେବେଳେ ମୋତେ ବି ଇଚ୍ଛା ହେଉନି, ମୁଁ ଖାଏନି। ଏଗୁଡ଼ା ବହୁତ ଗୁଡ଼ା ସବୁ ଫୋପାଡ଼ିବାକୁ ପଡ଼ିବ, ନଷ୍ଟ ବି ହେଇଗଲାଣି। ଆଉ
जी सकता हूँ और मर भी सकता हूँ मेरी जान।
अरे मैं भी सेम टू सेम। और मैं भी तुम दोनों से बहुत प्यार करता हूँ, सारे कमीना।
बने चाहे दुश्मन जमाना हमारा, सलामत रहे दोस्ताना हमारा।
ମୋ ପାଖେ କିଛି ଅରୁଆ ଚାଉଳକୁ ମୁଁ ଯେଉଁ ବାଟିଥିଲି ପିଠା ପାଇଁ, ଅଳ୍ପ କିଛି ରହିଯାଇଥିଲା, ତ ମୁଁ ତା ଦେହରେ ପକୁଡ଼ି ବନେଇବି ଆଜି, ପକୋଡ଼ା ବି କହିପାରିବା। ମୁଁ ଏଠି ପିଆଜ କାଟି ନେଉଛି, ମୁଁ 2ଟା ପିଆଜ କାଟି ନେଇଛି। ତ ପିଆଜ ଟିକେ ଅଧିକା ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ଅଲଗା ପ୍ରକାର ଲାଗିବ ଖାଇବା ପାଇଁ। ଆପଣମାନେ ଏମିତି ଥରେ ବନେଇକି ଖାଇବେ। ଟିକେ ଚାଉଳ ଗୁଣ୍ଡଟା ଭାଗଟା ଅଧିକା ରହିବ। ତ ଭାବିଲି ଆଜି କିଛି ବର୍ଷା ପାଗକୁ ଏଇଭଳିଆ ଆଜି ଟିକେ ଇଭିନିଂରେ ଆମର ଏଠି ବର୍ଷା ହୁଏ, ତ ବର୍ଷା ପାଗକୁ ଏଇଭଳି ଟିକେ ଟିକେ ବନେଇକି ଖାଇଲେ ବଢ଼ିଆ। ଏଠି ମୁଁ ଗୋଟେ ଲଙ୍କା ନେଉଛି, ଆଉ ଏଇ ଲଙ୍କା ବିଲକୁଲ ବି ଏତେ ରାଗ ନୁହଁ, ସେଥିପାଇଁ ମୁଁ ଗୋଟେ ହିଁ ପକେଇଲି। ଆଉ ଯଦି ରାଗ ଲଙ୍କା ଆପଣମାନେ ଖାଆନ୍ତିନି ତ ବିଲକୁଲ ପକେଇବେନି, କମ୍ ହିଁ ପକେଇବେ। ଆଉ ଯେଉଁମାନେ ରାଗ ଖାଆନ୍ତି ସେମାନେ ତ ଲଙ୍କା ଅଧିକ ପକେଇ ଖାଇପାରିବେ। ଧନିଆ ପତ୍ର ଏଠି କାଟି ନେଉଛି। ଆଉ ଯଦି ଦେଖନ୍ତୁ, ମୋ ପାଇଁ ଯେଉଁ ଚାଉଳ ବାଟିକି ରଖିଥିଲି ଥିଲା ଅଳ୍ପ, ତା ଦେହରେ ମୁଁ ପିଆଜ 2ଟି ପିଆଜ ନେଇଯାଉଛି। ଆଉ ପିଆଜରେ ଟିକେ ଲୁଣ ପକାଇଦେବେ, ନହେଲେ ସେ ମୁଁ ତ ଲୁଣ ପକାଇ ନଥିଲି, ମୁଁ ପରେ ପକାଇଲି ଲୁଣ। ଟିକେ ପାଣି ବାହାର କରିବା ଯାଏଁ, ପିଆଜରୁ ପାଣି ବାହାରେ ନା, ତ ତାକୁ ଗୋଳେଇବା ପାଇଁ ସୁବିଧା ହେବ। ଏଠି ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ନେଇଗଲି, ଆଉ ହଳଦୀ ଏଠି ନେଇଛି, ଧନିଆ ଗୁଣ୍ଡ, ଟିକେ ଜିରା ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ବେସନ ଅଳ୍ପ ଟିକେ ନେଇଛି। ଆକୁ ଭଲକିରି ଗୋଳେଇ ନେବା। ଆକୁ ଭଲକିରି ଗୋଳେଇ ନେଲି। ବର୍ତ୍ତମାନ ବି ପାଣିଆ ରହିବନି, ଟିକେ ଶୁଖା ଶୁଖା ରହିବ, ଆଉ ୟାକୁ ଛାଣିବା ପାଇଁ ବି ସୁବିଧା ହେବ। ପିଆଜରୁ ଯେହେତୁ ପାଣି ବାହାରେ, ଟିକେ ଟାଇମ୍ ଯଦି ଘୋଡ଼େଇକି ରଖିଦେବେ, ସେ ଅଟୋମେଟିକ୍ ପାଣି ଦେବାକୁ ବି ପଡ଼ିବନି। ବର୍ତ୍ତମାନ ଆମର ତାତିଗଲାଣି। ବର୍ତ୍ତମାନ ମୁଁ ଗୋଟେ ଗୋଟେ କରି ପକାଇ ନେଉଛି। ଆଉ ବେଶୀ ମାନେ ମୁଁ ପାଣି ବିଲକୁଲ ବି ଆଡ଼୍ କରୁନି। ଆପଣମାନେ ଯଦି ଚାହାନ୍ତି ଟିକେ ହାଲକା ପାଣି ଦେଇ ଗୋଳେଇ ପାରିବେ। ଆଉ ଏଇଟା ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଆଜି ବନେଇଲି ଆଉ ମୁଁ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ବନେଇଲି। ମୋ ପାଇଁ ଯେହେତୁ ଚାଉଳ ବଟା ରହିଯାଇଥିଲା, ଆପଣମାନଙ୍କ ପାଇଁ ଚାଉଳ ଗୁଣ୍ଡ ଥିଲେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଏଇଠି ଆମର ଟିକେ ଟିକେ ହେଇ ଆସିଲାଣି। ବହୁତ ହି କମ୍ ଟାଇମ୍ ଲାଗିବ, କମ୍ ସମୟ ମଧ୍ୟରେ ଆପଣମାନେ ଘରେ ଏମିତି ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି। ମୁଁ ଆଜି ଖାଇଲି, ମାନେ ଗୋଟେ ମାନେ ଚାଉଳ ଚୁନାରେ ବନେଇବା, କାହିଁକିନା ମୋର ବଳି ଯାଇଥିଲା। ମୁଁ ଭାବିଲି କ'ଣ କରିବି, ତାକୁ ଫୋପାଡ଼ିବିନି, ଏମିତି ବନେଇକି ଖାଇଦେବା। ତ ବହୁତ ହି ବଢ଼ିଆ ଲାଗିଲା ଖାଇ। ଆପଣମାନେ ଏମିତି ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ ବି କେମିତି ଲାଗିଲା, ନିହାତି ଜଣେଇବେ, କାହିଁକିନା ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ବର୍ଷା ପାଗକୁ ଏମିତି ଗରମ ଗରମ ବନେଇକି ଖାଇଲେ ଆଉ ତା'ର ମଜା ହିଁ କିଛି ଅଲଗା। ଏଇଠି ଦେଖନ୍ତୁ, ତା କଲର୍ ବି କେତେ ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବା ପାଇଁ ବି ସେତିକି ବଢ଼ିଆ। ଆଉ ଆଉ ଏଠି ମୁଁ ଆଣିକି ଖାଇଲି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ଏଠି ପ୍ରଥମେଶ ଦେଖୁଛି ମୁଁ କ'ଣ ଖାଉଛି। ସେ ବି ଆମେ ଯାହା ବି ଖାଇଲେ ସବୁ ଚାହୁଁଛି। ଗୋଟେ ଗୋଟେ ଜିନିଷ ଯଦି ପଡ଼ୁଛି କିଛି, ତାକୁ ଗୋଟେଇକି ହାତରେ ଧରି ପକାଉଛି। ସେଥିପାଇଁ ମୁଁ ବେଶୀ ଜିନିଷ କିଛି ବି ରଖୁନି। ଆଉ ସେ ସବୁ ଜିନିଷକୁ ନୋଟିସ୍ କରୁଛି କେଉଁଟା କ'ଣ। ଆଉ ସେ ମୁଁ ତାକୁ ସେପଟକୁ ମୁହଁ ବୁଲେଇଦେଲି, ତଥାପି ସେ ଦେଖୁଛି କ'ଣ। ମୋତେ ମାନେ ଖରାପ ଲାଗିଲେ ବି ସେ ତେବେ ଖାଇବନି।